ବୋବା ବହୁତ ଲେଟ୍ କରି କରି ଆସିଲେ।
ହଏ, ଟିକେ ଲେଟ୍ ହେଇଗଲା।
ହଏ, ତ ମୁଇଁ ଟିକେ ଡରି ଡରି ରହିଥିଲି ଫ୍ରେଣ୍ଡସ୍।
ଇଆଡ଼େ ଗଲେ କଳାହାଣ୍ଡି, ଇଆଡ଼େ ଗଲେ ଆମର ନବରଙ୍ଗପୁର।
ହଁ, ନବରଙ୍ଗପୁର।
ନବରଙ୍ଗପୁର ଇ ଲୋକ ଘର ନାହିଁ ନା। ହଁ, ଏଇ ଜାଗା ତାନୁ ଅଧା କିଲୋମିଟର ବା କିଲୋମିଟର ଗଲେ ଘର ଦ୍ୱାର ପାଇପାରିବେ।
ହଁ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଜି ମୁଇଁ ଆପଣମାନଙ୍କୁ କିଛି ନୂଆ ଏକ୍ସପିରିଏନ୍ସ ସେୟାର କରିବି ଫ୍ରେଣ୍ଡସ୍, କି ଆଜି ନା ମୁଇଁ ନାଇଟ୍ କ୍ୟାମ୍ପିଂ କରମି। ଇ ଦେଖିପାରୁଛ, ଆଜି ନା ଫ୍ରେଣ୍ଡସ୍ ମୁଇଁ ଇନେ ହିଁ ନାଇଟ୍ କ୍ୟାମ୍ପିଂ ମୋର କରମି। ଆଉ ନାଇଟ୍ ହଲ୍ ଯେନ୍ଟାକେ କହୁସୁଁ କି କ୍ୟାମ୍ପିଂ ତ ନେଇ କରେ ଫ୍ରେଣ୍ଡସ୍, କି ଭିତରେ ଜାଗା ଅଛେ ଆଭେଲେବୁଲ୍। ଆଉ ବର୍ତ୍ତମାନର ଟାଇମ୍ ଯଦି ଆମେ ଦେଖ୍ମା ବେଲେ ଆଜି ତ ହେତେ ବି ଟାଇମ୍ ନାଇଁ ହେବାର୍, 5:15 ହଉଛେ, ମାନେ ଇଭିନିଂ ଟାଇମ୍ ତ ହେଇଗଲା ନା ଫ୍ରେଣ୍ଡସ୍। ଆଉ ମୁଇଁ ଆପଣମାନକେ ସ୍ୱାଗତ କରୁଛେଁ ମୋର୍ କୁଟୀର ନା, କି ଆଜିର ନାଇଟ୍ ହଲ୍ ମୋର୍ ଇନା ହେବା ଫ୍ରେଣ୍ଡସ୍। ଆଉ ଇନର ଏକ୍ସପିରିଏନ୍ସ କିଛି ନୂଆ କିଛି ଆପଣମାନକେ ସେୟାର କରୁଛେଁ, ଯେନ୍ଟା କି ଜୁଏ ପାଖେ ରହିବାଟା ଫ୍ରେଣ୍ଡସ୍, କି ନିଆଁ ଜଲେଇ ଦେଇଛନ୍ ବାବା ଆଉ ଯାଇଛନ୍ ଘରକେ, ଆଉ ଘରୁ ଆଇଲା ପରେ ଆମେ ସାଙ୍ଗେ ରହେମା ଇନେ, ଆରୁ ଆଜିର ନାଇଟ୍ଟା କାଟମା ଇନେ। ତ ସେଥିର୍ଲାଗି କି ନୂଆ କିଛି ୟୁନିକ୍ ହେବା ଫ୍ରେଣ୍ଡସ୍ ଆଜିର କ୍ୟାମ୍ପିଂ, ମାନେ ନାଇଟ୍ ହଲ୍ ଏକା। ଆଜିର ତ ନାଇଟ୍ କ୍ୟାମ୍ପିଂ ତ କହି ନି ପାରେ ଫ୍ରେଣ୍ଡସ୍, ବଟ୍ ମୁଇଁ ଗୋଟେ ସଜେସନ୍ କରମି କି ଭାବି ନିଅ କି ରାତି କାଟୁଛେ ଏଇନା, କି ଆଜି ରାତି କାଟବାରଟା ହଉଛି ମୋର ଏଇ ପାଖେ। କି ଏଇଟା ଦେଖିପାରୁଛ କି ଇନେ ନିଆଁ ଜଲେଇ ଜଲେଇ କରି ଏଇଟା ବ୍ଲାକ୍ ହେଇଯାଇଛେ, କି ଏଇଟା ଆଗେ କଳାହାଣ୍ଡି, ମାନେ ହାଣ୍ଡିରେ କଲା ଲାଗିଯାଇଛେ ଫ୍ରେଣ୍ଡସ୍। ତ ଏଇଟା କଳାହାଣ୍ଡିର କିଛି ସ୍ମୃତି ଥିଲା, ବଟ୍ ମୁଇଁ ଏବେ ନବରଙ୍ଗପୁରରେ ଅଛେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଛ କି ମୁଇଁ ଘର ଭିତରେ ଅଛେ, ଅନ୍ଧାର, ଆଉ ବାହାରକେ ଯଦି ଆସିବି ନା ତ କ୍ଲିନ୍ ହେଇଯିବି। ତ ଏଇ ଭିତରେ କିଛି ମୋର ଆଜି ନାଇଟ୍ କଟାମି ଫ୍ରେଣ୍ଡସ୍। ଆଉ ମୋର୍ ସାଇକେଲକେ ଇନେ ଏକା ରଖିଛେଁ, ସାମ୍ନା ଥି ଏକା ଅଛେ, ଆଉ ସାଇକେଲକେ ଲକ୍ କରିଛେଁ। ଆଉ କିଛି ବାବାଙ୍କର କିଛି ଘରଟା ଏନ୍ତା ଅଛେ ଫ୍ରେଣ୍ଡସ୍। ଘର ତ ନେଇ, ସେଇଟା ଗୋଟେ କ୍ଷେତ ଗୋଟେ ମଚା ବନାଲା ଟାଇପ୍ ଅଛେ, ଆଉ ମଚା ହିଁ ଏ। ତ ବାବା ଇନେ ଏକା ରହିଯାସନ୍, ଫୁଲ୍ ଡେ ପୁରା ରହିଯାସନ୍ ଇନେ। ଆଉ ମୁଇଁ ତାଙ୍କର୍ ସାଙ୍ଗେ ଆଜି ରହେମି। ଆଉ ଏଇଟା ଯେତେ ଦେଖୁଛ ନା, ତାଙ୍କର ହିଁ କ୍ଷେତ ଏଇଟା। ଆଉ ଆଗାଡ଼େ ଗୋଟେ ନେଟୱାର୍କ ଖମ୍ବ ଗୋଟେ ଅଛେ, ଯେନ୍ଟାକି 5G network provide କରୁଛେ ଏଇନା, କି ହାଇ ସ୍ପିଡ଼ ନେଟ୍ ବି ମୁଇଁ ଚଲେଇ ପାରମି ନା, କି ମୋର୍ ଭିଡ଼ିଓ ମାନେ ଯେତେ ବି ଅଛି ନା ଅପଲୋଡ଼ କରିପାରମି ଇଜି ନା। ଆଉ ଇନର୍ ଏକ୍ସପିରିଏନ୍ସଟା ମୁଇଁ ଆପଣମାନଙ୍କୁ ତ ସେୟାର କରମି ଫ୍ରେଣ୍ଡସ୍, କି ରାତି କାଣା ହଉଛେ, କି ଅଚାନକ ଗୋଟେ ଭାବିନିଅ କି ଗୋଟେ ଗାଁ ଥି ତ ନେଇ ନା, ମୁଇଁ ଗୋଟେ ଏନ୍ତା କ୍ଷେତ ଥି ଗୋଟେ ଅଛେ। ତ ଆଜିର ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ଆସିବା ଫ୍ରେଣ୍ଡସ୍। ଆଉ ନାଇଟ୍ କ୍ୟାମ୍ପିଂ ତ ଆପଣମାନେ ଦେଖିଛନ୍ କି ମୋର୍ କେନ୍ତା ପ୍ରକାର ହେସି, କି ଘରେ ରହିବାର ଏକ୍ସପିରିଏନ୍ସ ଗୋଟେ ଅଲଗା। ଆଉ ଭାବିନିଅ କି ମୁଇଁ ଆଜି ଗୋଟେ ଖୋଲା ଜାଗା ଥି, ଗୋଟେ ପାହାଡ଼ ପର୍ବତ ଲାଗିଥିବା ଗୋଟେ କ୍ଷେତ ଥି ରହିବାର ଏକ୍ସପିରିଏନ୍ସ କିଛି ଆପଣମାନଙ୍କୁ ସେୟାର କରୁଛେଁ। ଆଉ ଇନୁ ହଉଛେ କି ଯେ ନେଟୱାର୍କ ଖମ୍ବ ମୁଇଁ ଦେଖୁଛେ ନା, ତ ଇନୁ ସେଟା ହଉଛେ ମେନ୍ ରାସ୍ତା ଅଛେ ଫୋର୍ ଲାଇନ୍, ଯେନ୍ଟା କି ମୁଇଁ ଆସିଛେଁ କି ଆମପାଣିରୁ ଡାଇରେକ୍ଟ ଯେନ୍ଟା ନବରଙ୍ଗପୁର ଲାଇନ୍ର ରାସ୍ତା, କି ଘାଟି ଚଢ଼ି ସାରିଲା ପରେ। ଆଉ ଇନୁ ଫ୍ରେଣ୍ଡସ୍ ଗୋଟେ ଟାଉନ୍ ଟାଇପ୍ର ଗାଁ ଅଛେ, ଯେନ୍ଟାକି ଇନୁ 4 କିଲୋମିଟର ଥି ଗୋଟେ ଟାଉନ୍ ଅଛେ। ଆଉ ସେ ଟାଉନ୍ଟା ହଉଛେ କି ମୈଦଲପୁର। ତ ସେ ଟାଉନ୍ର ନାଁ ହଉଛେ ମୈଦଲପୁର। ତ ମୈଦଲପୁରରୁ ଯଦି କଳାହାଣ୍ଡି ଯାଉଛନ୍ ବେଲେ ମୁଇଁ 4 କିଲୋମିଟର କିମ୍ବା 3.5 କିଲୋମିଟର ଡିଷ୍ଟାନ୍ସ ଥି ଅଛେ ଇନେ। ଆଉ ଆଗକେ ମର୍ଣ୍ଣିଂରୁ ମୁଇଁ ଯିମି କି ପାପଡ଼ାହାଣ୍ଡି। ତ ସେଥିର୍ଲାଗି ଇନେ ଏକ୍ସପିରିଏନ୍ସ କରୁଛେ କି ଗୋଟେ ଏନ୍ତା ଗୋଟେ ମଚା ଥି ରହିବାରଟା। ଆମେ ତ ମଚା ବୋଲସୁ ଫ୍ରେଣ୍ଡ ସେଟାକେ, ଆପଣମାନେ କାଣା ବୋଲି କହେସନ୍ ଆପଣମାନଙ୍କର ଏରିଆ ଭିତରେ କି କମେଣ୍ଟ କରବେ। ଆଉ ନିହାତି ଭାବରେ କମେଣ୍ଟଟା ଏନ୍ତା କିଛି କରବେ ନା କି ମୋର୍ ଏଇ ଭିଡ଼ିଓଟା କେନ୍ କେନ୍ ଡିଷ୍ଟ୍ରିକ୍ଟର ଲୋକ ୱାଚ୍ କରୁଛନ୍, କି ନିଜର ଡିଷ୍ଟ୍ରିକ୍ଟ କମେଣ୍ଟ କରବେ କି ମୁଇଁ ଏଇ ଡିଷ୍ଟ୍ରିକ୍ଟରୁ ଦେଖୁଛେ ତମର ଭିଡ଼ିଓ ବୋଲିକରି। ଆପଣମାନେ ନିଶ୍ଚିତ ଭାବରେ ମୋତେ ଗୋଟେ ସଜେଷ୍ଟ କରବେ କି ଆପଣଙ୍କର ଏରିଆ, ମାନେ ଅଲ୍ ଓଡ଼ିଶାରୁ ଯଦି ଦେଖୁଛନ୍ ନା ମୋର୍ ଭିଡ଼ିଓ, ତ ଆପଣମାନଙ୍କର ଏରିଆ ଥି, ଆପଣମାନଙ୍କର ଡିଷ୍ଟ୍ରିକ୍ଟର ଏରିଆ ଭିତରେ କି ପର୍ଯ୍ୟଟକ ଆଉ ଏନ୍ତା କିଛି ପାର୍କ ଫାର୍କ କିଛି ବି ଯଦି ୟୁନିକ୍ ଅଛେ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ କି ମୁଇଁ ହେନ ଯାଇକରି ପହଞ୍ଚବା ଲାଗି ଟ୍ରାଏ କରିବି ଫ୍ରେଣ୍ଡସ୍। ଆଉ ଆଜିର ନାଇଟ୍ କ୍ୟାମ୍ପିଂ, ଆଜି ନାଇଟ୍ କଟାମି ଇନେ କି ବାବାଙ୍କର କୁଟୀର। ମୁଇଁ ଆଗେ କୁଟୀର ବୋଲୁଛେ ଫ୍ରେଣ୍ଡସ୍, କି ମୋତେ ସୁନ୍ଦର ଲାଗ୍ସି କୁଟୀର ବେଲେ, ଗୋଟେ ପ୍ରଫେସନାଲି ଲାଗ୍ସି। ଆପଣମାନେ କେବେ ନା କେବେ ତ ଏନ୍ତା ଜାଗାରେ ରହିଥିବେ, ଯଦି ରହିଛନ୍ ତ କମେଣ୍ଟରେ ୟେସ୍ ଲେଖିବେ।
କି ଖାଲି ୟେସ୍ ଲେଖିଦେଲେ ମୁଇଁ ଜାଣିଯିବି କି ଯେନ୍ ବି ମେସେଜ୍ କରିଥିବ, କମେଣ୍ଟ କରିଥିବ, କି ତାଙ୍କର ଇମେଲ୍ରୁ ମୁଇଁ ଜାଣିପାରମି କି ୟେସ୍ ମାନେ ଏ ଭାଇ ଜଣକ ଏନ୍ତା ରହିଛନ୍ ବୋଲିକରି, ତାଙ୍କର ଏକ୍ସପିରିଏନ୍ସ ଅଛି ବୋଲିକରି। ଆଉ ଦେଖ କି ମୋର ଏଇ ସାମ୍ନା ଥି ଫ୍ରେଣ୍ଡସ୍ ଗୋଟେ ଘର ଛଡ଼ା ଆଉ କୌଣସି ଘର ଦେଖା ନାଇଁ ଯିବାର ମୋର ଚାରିଆଡ଼େ। ମୁଇଁ ଆପଣମାନକେ ଇନର୍ ଭ୍ୟୁ ଗ୍ୟାଲେରୀ ଟାଇପ୍ କିଛି ଭ୍ୟୁ ଦେଖଉଛେଁ କି ଇ ଆଖେ ପାଖେ ଦେଖ କି ଗୁଟେ ବି ଘର ଦେଖବାକେ ନାଇଁ ମିଲବାର୍। ହେନ୍ତା ଜାଗାତି ମୁଇଁ ନାଇଟ୍ କ୍ୟାମ୍ପ କରୁଛେଁ। ଆଉ ବହୁତ ଭଲ୍ ବି ଲାଗୁଛେ ଫ୍ରେଣ୍ଡସ୍ କି ମତେ କି ନେଚୁରାଲି କିଛି ଅମ୍ଳଜାନ ମୁଇଁ ପେଇ ପାରୁଛେଁ, ଏନ୍ତା ମତେ ବହୁତ ଭଲ୍ ଲାଗୁଛେ ଫ୍ରେଣ୍ଡସ୍। ସବୁଦିନ ଆଜିର ଦିନ ଗୋଟେ ଅଲଗା ଲାଗ୍ବା ଫ୍ରେଣ୍ଡସ୍। କାଏଁ କାଜେ କି ଆଜି ଥଣ୍ଡା ବି ବଢ଼ିଛେ ଆଉ ବାବା ଏଇନେ ଧୁନି ବି ଜଲେଇଛନ୍। ତ ଏଇ ଧୁନିକେ ଆମେ ଗରମ ମେହସୁସ ନା ମାଇ ପାଖେ। ଆଉ ମୋର କିଛି ସାମାନ ତ ଦେଖିପାରୁଛ କି ଏଇଟା ମୋର ସାମାନ ହେ ଫ୍ରେଣ୍ଡ। ଆଉ ଏନେ ବାବାଙ୍କର ବି ସାମାନ ଅଛେ, ତାଙ୍କର ବି କିଛି ରୋଷେଇ ସାମଗ୍ରୀ ଅଛେ। ସିଆଡ଼େ ମିର୍ଚା, ସେ ଲାଲ ଲାଲ ଦିଶୁଟା ମିର୍ଚା ସବୁ। ଆଉ ତାଙ୍କର ଗୋଟେ ଖଟୁଲି ଗୋଟେ ଅଛେ, ବେଲୁରର ଖଟୁଲି। ଆଉ ମୋର ସାମାନ ବି ଇଆଡ଼େ ବି ରଖିଦିଏ, ମାନେ ଭାବିନିଅ ରଖା ହେଇଛେ ବହୁତ ବହୁତ ଅଧିକ ସାମାନ ତ ରଖିଛୁ। ଆଉ ଏଇନେ ନାଇଟ୍ କ୍ୟାମ୍ପ କର୍ମୁ, ନାଇଟ୍ କଟାମୁ ଆମେ ଆଜି ବାବାଙ୍କର ସାଙ୍ଗେ। ଆଉ ଚାଲ ରୁହ ଫ୍ରେଣ୍ଡସ୍, ଇଭିନିଂ ହେବାର ଉପରେ ଅଛେ କି ଭିତରକେ ଗଲେ ନାଇଟ୍ ହେଇଯାଉଛେ ଆଉ ବାହାରେ ଆସିଲେ ଇଭିନିଂ ହେଇଯାଉଛେ। ଏନ୍ତା କିଛି ଭ୍ୟୁ ଆଜିର। ତ ଦେଖମା, ଇଭିନିଂ ତ ଆସିଗଲା, ଏବେ ନାଇଟ୍ ଆଇବା। ନାଇଟ୍ I ସାରିଲା ପରେ ଫ୍ରେଣ୍ଡସ୍ ମର୍ଣ୍ଣିଂ ଆସବା। ତ ଆପଣମାନକେ ଆଡ଼ଭାନ୍ସ ମୁଇଁ ଗୁଡ୍ ମର୍ଣ୍ଣିଂ ଜଣାଉଛେ। Good morning friends, all of you. Hello friends, let's explore Odisha. ଆଉ ଆଜିର ଭିଡ଼ିଓରେ ଆପଣମାନକେ ମୁଇଁ ନାଇଟ୍ କ୍ୟାମ୍ପିଂ ଭିଡ଼ିଓଟା ଦେଖାମି, ନାଇଟ୍ କଟେଇଥିବା ଭିଡ଼ିଓ ହିଁ ଦେଖାମି ଫ୍ରେଣ୍ଡସ୍। କି ମୁଇଁ ଏନ୍ତା କିଛି ଗୁଡ଼ା ଗୋଟେ ଥି ଅଛେ, ଗୁଡ଼ା ବି ବୋଲସୁଁ ଆମେ, ଆଉ ଗୋଟେ ଗୁଡା ବି ବୋଲସୁଁ ଆମେ, ଆଉ ମଚା ବି ବୋଲସୁଁ। ତ ହେନ୍ତା କିଛି ନାଁରେ ଆମେ ପରିଚିତ ହେସି ଆମର ଏରିଆ ଥି ଏନ୍ତା କିଛି ଜାଗାକେ। ତ ଏଇ ଜାଗା ଥି ଗୋଟେ ଘର ହିଁ ଅଛେ ଫ୍ରେଣ୍ଡସ୍, ଇଆଡ଼େ ଦେଖିନିଅ, ଘର ମାନେ ଗୋଟେ ମଚା ହିଁ ଅଛେ। ଆଉ ଚାରିଆଡ଼େ ଦେଖ କି କିଛି ନି ନାଇଁ ପାଖେ, ଗୋଟେ ନେଟୱାର୍କ ଖମ୍ବା ଗୋଟେ ଅଛି ସାମ୍ନାକେ ଲାଗିକରି, ଆଉ କିଛି ନାଇଁ ନା। ତ ଇନ ନାଇଟ୍ କଟେଇଥିବା ନାଇଟ୍ କଟାଲା ଭିଡ଼ିଓ ହିଁ ଆପଣମାନକେ ପ୍ରେଜେଣ୍ଟ କରମି। ତ ଆଜି ନାଇଟ୍ କଟାବାଟା ଗୋଟେ ୟୁନିକ୍ ଆସବା, କି କିଛି ନା କିଛି ନେ ଏକ୍ସପିରିଏନ୍ସ କିଛି ନୂଆ ଆସବା ଫ୍ରେଣ୍ଡ। ଆଉ ଏ ଜାଗା ହଉଛେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର। ତ ଫ୍ରେଣ୍ଡସ୍, ଇଭିନିଂରୁ ହେଇଗଲା ନାଇଟ୍ ହେଇଗଲା ଫ୍ରେଣ୍ଡସ୍। ଆଉ ଯଦି ମୁଇଁ ବର୍ତ୍ତମାନର ଟାଇମ୍ ଯଦି କହେମି ନା ଆପଣକେ, ବେଶୀ ଟାଇମ୍ ନେଇ ହେବାର୍ ତା, ବେଶୀ ଟାଇମ୍ ନେଇ ହେବାର୍ ତାଲି ଫ୍ରେଣ୍ଡସ୍, କି 6 ବାଜି କରି 9 ମିନିଟ୍ ହେଇଛେ। ଆଉ ବାବା ଆଜ୍ଞା ଯାଇଛନ୍ କି ଘରୁ ଖାନା ପିନା ଖାଇକରି ଆସିବେ, ହେନ୍ତା କିଛି କହି କରି ଯାଇଛନ୍। ମୁଇଁ ତ ଅଲରେଡ଼ି ଖାନା ମୋର୍ ଡବଲ୍ ହେସି କି ଗୋଟେ ପାର ମୁଇଁ ରୋଷେଇ କଲେ ନା ତ ଦୁଇ ପାର ହେଇଯାଏସି। ତ ଦେଖିପାରୁଛ କି ନାଇଟ୍ ଭ୍ୟୁ କିଛି ଏନ୍ତା କିଛି ଅଛି ଫ୍ରେଣ୍ଡସ୍। ଆଉ ବହୁତ ଜଲ୍ଦି ନାଇଟ୍ ବି ହଉଛେ। ଆଉ ଏଇ ଜାଗାରେ ମୁଇଁ ଜଣେ ଲୋକ ଅଛେ ଫ୍ରେଣ୍ଡସ୍, କିଛି ଡରାବନା ଫିଲ୍ ବି ମୋତେ ନେଇ ହେବାର୍ ତାଲି। ବେଲେ ଆମେ ତ ଆଦିବାସୀ ଲୋକ, ତ ଆପଣମାନେ ଜାଣୁଥିବେ। ତ ବହୁତ ଜଲ୍ଦି ଆଇମି ବୋଲିକରି କହିଥିଲେ ବାବା, ଯାଇଛନ୍, ବର୍ତ୍ତମାନ ତକ ନେଇ ଆସିବାର ଫ୍ରେଣ୍ଡସ୍, କି 6 ବାଜିକରି 10 ମିନିଟ୍ର ପ୍ଲସ୍ ହଉଛେ। ଆଉ ଏଇ ଜାଗାରେ ଫ୍ରେଣ୍ଡସ୍ ମୁଇଁ ନାଇଁ ଲୋକ ହିଁ ଅଛେ ହିମ୍ମତ ରଖିକରି। ଆଉ ଜଷ୍ଟ ଏବେ ଏବେ ମୁଇଁ ଦୁଇ ବାଲ୍ଟି ପାଣି ଆଣିଛେ। ଏ ସାମ୍ନାରେ ଅଛି ଫ୍ରେଣ୍ଡସ୍ କୂଅ, ଯେନ୍ଟାକି ଦେଖିପାରୁଛ, ଏଇଟା ହଉଛେ କୂଅ ଅଛେ। ଏନୁ ପାଣି ଆଣିଲି ଫ୍ରେଣ୍ଡସ୍ ଦୁଇ ବାଲ୍ଟି। ଆଉ ଏନେ ରଖିଛେ ଦୁଇ ବାଲ୍ଟି ପାଣି, ମୁହଁ ଟିକେ ଧୋଇଛେ। ଆଉ ଆପଣକେ ତ ଭିତରର କିଛି ଭ୍ୟୁ ଦେଖୁଛେ ନାଇଟ୍ ଟାଇମ୍ର, ତ ଏନ୍ତା କିଛି ଅଛି ଫ୍ରେଣ୍ଡସ୍। ଆଉ ଦେଖିପାରୁଛ କି ମାଛି ମାନେ ସବୁ ଅନ୍ଧାର ଥି ଖୋଜି ବୁଲୁଛେ। ଆଉ ଭିତର କିଛି ଏନ୍ତା ଅଛି ନାଇଟ୍ ଭ୍ୟୁ। ଆଉ ଏଇନା ଧୁନି ଜଲା ହେଇଛେ। ତ ମୋର ଖାନା ପିନା ରେଡ଼ି ଅଛି, ମୁଇଁ ବାବା ଆସିଲେ ଖାଇବି। ଆଉ ଦେଖିପାରୁଛ ଏନ୍ତା କିଛି ଘରେ ଆଜି ମୁଇଁ ରାତିଟେ କାଟିମି ଫ୍ରେଣ୍ଡସ୍। ତ ବାବାଙ୍କର ଖଟ ପଡ଼ିছে ଏଇନ, ଆଉ ମୋର୍ ବେଡ଼୍ଟା ତଲେ ଭୁଇଁରେ ଶୋଇବି ମୁଇଁ। ଆଉ ଗ୍ୟାସ୍ ସେଟଅପ୍ ଇନେ, ଆଉ ଏନ୍ତା କିଛି ଅଛି। ଆଉ ବାବା ଆସିଲେ ହିଁ ମୋତେ ଏଇନା ଟିକେ ଭଲ୍ ଲାଗ୍ବା, ଭଲ୍ ଫିଲ୍ ହେବା। ଆଉ ଯେନ୍ଟା କହିଥିଲି କି ଆପଣମାନକେ କଳାହାଣ୍ଡିର ହାଣ୍ଡି କଲା। ତ ଏଇଟା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ତ ଏଇଟା କଳାହାଣ୍ଡିରେ ଯଦି ରହିଥିତା ନା, ତ ବହୁତ ଭଲ ଲାଗିଥିତା କଳାହାଣ୍ଡି। ଆଉ ତଲେ ଯେନ୍ତାକି ନିଆଁ ଜଲା ହେସି, ତ ଫ୍ରେଣ୍ଡସ୍, ଉପରେ ଧୂଆଁ ସବୁ ବ୍ଲାକ୍ ହେଇଯାଇଛେ, ଦେଖିପାରୁଛ। ଚାରିଆଡ଼େ ବ୍ଲାକ୍ ପୁରା, ଯେତେ ଲେଣ୍ଟର ଲାଗିছে ନା ସବୁଆଡ଼େ ବ୍ଲାକ୍। ଆଉ ଭିତରେ କିଛି ନାଇଟ୍ ଭ୍ୟୁ ଦେଖ ଫ୍ରେଣ୍ଡସ୍, କି ମୁଇଁ ଟର୍ଚ୍ଚ ଜଲେଇ କରି ଆପଣମାନକେ ଭିଡ଼ିଓ ପ୍ରେଜେଣ୍ଟ କରୁଛେଁ। ଆଉ ଏଇ ଘରେ ହିଁ ମୁଇଁ ରହୁଛେଁ। ଆରେ ଘର ତ ନାଇଁ, ସେଇଟା ଗୋଟେ ମଚା ବୋଲସୁଁ ଆମେ ଏନ୍ତାଟା, ଆର୍ ଗୁଡ୍ଡା ବି ବୋଲସୁଁ। ବାବା ଆସବା ତକ୍ ଟିକେ ଅନ୍ୟମନସ୍କ ଟିକେ ଲାଗୁଛେ। ଆଉ ବାବା ଆସିଲେ ସେୟାର କରୁଛେଁ, ଭିଡ଼ିଓ ପ୍ରେଜେଣ୍ଟ କରୁଛେଁ। ରୁହ ଲାଇନ୍ରେ, ତାହେଲେ ଭିଡ଼ିଓର କଣ୍ଟିନ୍ୟୁରେ ରୁହ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ୱାଚ୍ କରିବେ ଭିଡ଼ିଓ। ଆସୁଛି ଆଗକେ, ବାବା ଆସିଲା ପରେ ହିଁ ସୁଟିଂ ଷ୍ଟାର୍ଟ କରୁଛେଁ। ତ ବୋବା ବହୁତ ଲେଟ୍ କରି କରି ଆସିଲେ।
ହଏ, ଟିକେ ଲେଟ୍ ହେଇଗଲା।
ହଏ, ତ ମୁଇଁ ଟିକେ ଡରି ଡରି ରହିଥିଲି ଫ୍ରେଣ୍ଡସ୍, ଏବେ ଆଉ ଡରବାର ମୋତେ ଆବଶ୍ୟକତା ନାଇଁ ନା।
ଡରି
ଜଷ୍ଟ ଟିକେ ଟିକେ ହେନ୍ତା କି ମୁଇଁ ଡରୁଥିଲି, ଆଉ ଏବେ ଡରବାର ହେତେ ଆବଶ୍ୟକତା ନାଇଁ ନା କି ଏକରୁ ଦୁଇ ଲୋକ ଆମେ ହେଇଗଲୁ, ତ ସେୟାର କର୍ମୁ କି ଆମର ଡରାବନାକେ ଟିକେ ଦୁଇ ଭାଗ କରିଦେମୁ।
ଡର ଆମେ କେବେ ନରବା।
ଯେତ୍କି ମୁଇଁ ଡରୁଛେଁ ହାଫ୍ ହାଫ୍ ହେଇଯିବା ହେନ୍ତା କିଛି। ଆଉ ବାବା ଗୋଟେ ବେଗ୍ରେ କାଣା କାଣା ସବୁ ଧରିକରି ଆସିଛନ୍, ପାଣିର ବ୍ୟବସ୍ଥା, ପାଣି ଫାଣି ସବୁ ଧରିକରି ଆସିଛନ୍।
ନାଇଁ, ପାଣି ପାଣି
କେଁ ଶାଗ ଖେଲ କି ବୋବା ଆଜି?
ଡାଲି ତ ଡାଲି ଆର୍ କାଣା କରବ, ଟିକେ କାଣା କରୁଛି।
ହଁ, ତ ବୋବା ବି ଡାଲି ଖାଇକରି ଆସିଛନ୍, ଆଉ ମୁଇଁ ବି ଜଷ୍ଟ ଡାଲି ଖାଇମି। ତ ଫ୍ରେଣ୍ଡସ୍, ମୁଇଁ ବାବା ଆଜ୍ଞାକେ ଜଗିଥିଲି, ଆଉ ବାବା ଆଜ୍ଞା ଆସିଲା ପରେ ହିଁ ମୁଁ ଏବେ ବାବା ଆଜ୍ଞା ଆସିଲାକେ ମୁଇଁ ଏବେ ଏଇନେ ଖାନା ପିନା ଖାଇମି ଫ୍ରେଣ୍ଡ। ବାବା ଆଜ୍ଞା ଆସିକରି ଧୁନି ଟିକେ ଆର୍ ଜଲାବା ଲାଗି ଚେଷ୍ଟା କରୁଛନ୍। ଆଉ ଆଜିର ଏକ୍ସପିରିଏନ୍ସ କି ଫାର୍ଷ୍ଟ ଟାଇମ୍ କି ଥଣ୍ଡା ଦିନ ଥି ଧୁନିର ବ୍ୟବସ୍ଥା କରୁଛନ୍। ଫାର୍ଷ୍ଟ ଆଜି କି ମୁଇଁ ଇନେକେ ଆସିଛେଁ, ଆଉ ଆଜି ଥଣ୍ଡା ବି ବଢ଼ି ଯାଇଛେ ଫ୍ରେଣ୍ଡସ୍, ଅଧିକରୁ ଅଧିକ। ତ ଏବେ ମୁଇଁ ଖାନା ଟିକେ ଖାଇମି, ଆଉ ତାପରେ ଏଇନେ ଫେର୍ ଅପଡ଼େଟ୍ ଦଉଥିମି ଆପଣକେ। ତ ଫ୍ରେଣ୍ଡସ୍, ମୁଇଁ ଖାନା ବାଢ଼ୁଛେଁ, ଆଉ ଖାଇସାରିଲା ପରେ ନାଇଟ୍ କ୍ୟାମ୍ପିଂ, ନାଇଟ୍ କାଟବାର ଭିଡ଼ିଓ ମୁଇଁ ସୁଟ୍ ଏକା କରୁଥିବି ଆଉ ଅପଡ଼େଟ୍ ଦଉଥିମି।
ପାଣି ଅଛି, ହଁ।
ହଁ, ପାଣି ରଖିଛେ ବାବା।
ଗ୍ଲାସ୍ ଦେବି ନା ବଡ଼ଟା?
ନାଇଁ, ଗ୍ଲାସ୍ ନାଇଁ ନା, ଥାଉ, ହେଇଯିବା। ବୋଇଲେ ଗ୍ଲାସ୍ ଥି ପେନ୍ ଯଦି ଡାଲି ଦେମି ବେଲେ ସେଟା ଯଦି ପିଇ ନି ପାରିଲେ ବେଲେ ଫିକି ଦେବାର ପଡ଼ବା, ଏଇଟା ରହିଥିବା। ଆର୍ ମୁଇଁ ପାଣି ନାଇଁ ପିଏ ସହଜେ ସହଜେ ନା, ମୁଇଁ ଏନ୍ତା ହାତ ହୁତା ଧୋଇ ଦେସି।
ଅଭ୍ୟାସ ନାହିଁ ତ, ଅଭ୍ୟାସ ନାହିଁ ତ।
ହଁ, ମୋର ଅଭ୍ୟାସ ନାଇଁ ନା କି ପାଣି ସବୁବେଲେ ପିଉଥିବାର। ଆଉ ରାତି ଦିନ ବେଲା ଯେନ୍ ଖାନା ବଲିଥିଲା ସେଟା ଖାଉଛେ ଫ୍ରେଣ୍ଡସ୍। ରାତି ଯେନ୍ଟା ଖାଇଥିଲି ଦିନେ ସେଟା ଖାଉଛେ। ଖାଲି ଡାଲି, ଡାଲମା ବି ନାଇଁ, ସେ ପ୍ଲେନ୍ ଡାଲି। ଆମେ ବାବାଙ୍କ ଠାରୁ ଜାନ୍ମା ଫ୍ରେଣ୍ଡସ୍ କି ଇ ଜାଗା କେତେ ଭୟାନକ ଜାଗା ଏ ଆଉ କାଣା ଏ, ଆଉ ଇ ଜାଗା ସାମ୍ନାରେ ଘର ଅଛେ କି ନାଇଁ, ତ ବାବା ହିଁ ନିଜେ କହିବେ। ତ ବାବା ଠାରୁ ଆମେ ଇନର ବିଷୟରେ ଜାନକାରୀ ନେବା। କୁହନ୍ ବାବା, ଇ ଜାଗା ବିଷୟରେ ଟିକେ।
ଜାଗା ବିଷୟରେ ଏଇଟା ତିଲିଆ କଣାରେ, ତିଲିଆ କଣିର ଘର ଦ୍ୱାର ନାହିଁ ନା।
ହଁ, ଜଙ୍ଗଲ ଜାଗା।
ଜଙ୍ଗଲ ଜାଗା। ଆମର ତ ଜଙ୍ଗଲ ମାନେ ଛକ ଜାଗା। ଇଆଡ଼େ ଗଲେ କଳାହାଣ୍ଡି, ଇଆଡ଼େ ଗଲେ ଆମର ନବରଙ୍ଗପୁର।
ହଁ, ନବରଙ୍ଗପୁର।
ନବରଙ୍ଗପୁର ଇ ଲୋକ ଘର ନାହିଁ ନା। ହଁ, ଏଇ ଜାଗା ତାନୁ ଅଧା କିଲୋମିଟର ବା କିଲୋମିଟର ଗଲେ ଘର ଦ୍ୱାର ପାଇପାରିବେ,
ହଁ, ତ ଏଇନେ ଏତ୍କି ଆମେ ଜଙ୍ଗଲ ଭିତରେ ଏକା ଏଇଟା ରହିଛୁ, ଜଙ୍ଗଲ ଟାଇପ୍।
ଗାଁ ପାଇପାରିବେ। ହଁ, ଜଙ୍ଗଲ ଭିତରେ ଏକା ରହିଛୁ।
ତ ବାବା ହେନ୍ତା କିଛି କହୁଛନ୍ ଫ୍ରେଣ୍ଡସ୍ କି ଜାଗା ଟିକେ ବହୁତ ଡେଞ୍ଜର ଜାଗା ବି ଏ। ବୋଲେ ଭାବିନିଅ କି ଆମେ ଜଙ୍ଗଲ ଥି ଅଛୁ ବୋଲେ ସେଫ୍ଟି ହେତେ ନେଇ ନା ଆମର୍ ପାଖେ। ଫିର୍ ବି ବାବା ଆଗରୁ ଇନେ ରହୁଥିଲେ, ଆଉ ବାବା ରହୁଛନ୍।
ଆଗରୁ ଆମେ ପୂର୍ବରୁ ଏଠୁ ଆମେ ଏଇ ଜାଗାରେ ଥିବାଟା।
ମୁଇଁ ଖାଲି
ଏବେ ତ କିଛି ନାହିଁ ନା, ବଡ଼ ଜୀବଜନ୍ତୁ କିଛି ନାହିଁ।
ହଁ,
ମାନେ ଆଗରେ ତ ବାଘ ଭାଲୁ ସବୁ ଥିଲେ, ସବୁ ଥାଇକିନା ସେ ସମୟ ତ ଆମେ ତ ଡରବାର ନାହିଁ କାହାକୁ।
ଏବେ ଟିକେ ସବୁ ଲୋପ ପାଇଗଲେ ନା।
ଆମେ ବାଘ ଡରୁନି, କାହାଟାକୁ ଡରୁନି। ପୂର୍ବରୁ ତ ରହିଛୁ ନା, ଏଠି କାଣା ହବ, କିଛି ନାହିଁ।
ହୁଁ।
କିନ୍ତୁ ଆଗରୁ ବୋଧେ ଏଇଟା ଜଙ୍ଗଲ ଏରିଆ, ଏଠି ଆଉ ଗାଁ ନାହିଁ। ଗାଁ ଅଛି ଟିକେ ଛାଡ଼ିକିନା,
ଅଧା କିଲୋମିଟର 1 କିଲୋମିଟର ସାମ୍ନା ଏକା ଗାଁ ଅଛେ। ଇ ସାମ୍ନା ନାଇଁ ନା, ଦୂରେ ଅଛେ।
ସାମନେ ନାହିଁ।
ତ ଫ୍ରେଣ୍ଡସ୍, ଧୀରେ ଧୀରେ ରାତି ଅନେକ ହେବା ଉପରେ ଅଛେ। ଆଉ ଇନର୍ ରାସ୍ତାରେ କି ଟ୍ରକ୍ ଆଉ ବଡ଼ ବଡ଼ ଲାରି ମାନେ ଚାଲବାଟା ଷ୍ଟାର୍ଟ ହେଇଛେ। ଆଉ ମୁଇଁ ଯେନ୍ତାକି ବାହାରେ ଅଛେ ଫ୍ରେଣ୍ଡସ୍, ଆଉ ଆଖି ଟିକେ ବି ମୋର୍ ନାଇଁ ଦେଖି ପାରୁଛେ। ଆଉ ଫ୍ରେଣ୍ଡସ୍, ଶୋଇବାର କିଛି ଏକ୍ସପିରିଏନ୍ସ କିଛି ଏନ୍ତା ଅଛେ କି କ୍ୟାମ୍ପିଂ ତ ନେଇ କଲାର ଫ୍ରେଣ୍ଡସ୍, ଯେନ୍ତାକି ରାତିଟା କାଟୁଛୁ ଆକ୍ଚୁଆଲି ଯେନ୍ତା ପେନ୍ତା ବେଲେ କ୍ୟାମ୍ପିଂ ଟେଣ୍ଟ ମୁଇଁ ନେଇ ନେବାଲାର, ଏନ୍ତା ବିଛଣା ବିଛେଇଛେ ଆଉ କମଲ ଅଛି ମୋର୍ ବ୍ଲାଙ୍କେଟ୍ ଆଉ ଗୋଟେ ପାୱାର ବ୍ୟାଙ୍କ ଥି ମୋବାଇଲକେ ଚାର୍ଜ ବସେଇଛେ। ଆଉ ପାୱାର ବ୍ୟାଙ୍କର 80% ଅଛେ, 20% ଲେଫ୍ଟ ହେଇସାରିଛେ। ଏନ୍ତା କିଛି ଅଛେ। ଆଉ ବହୁତ ଗରମି ବି ଲାଗୁଛେ, କାରଣ କି ଧୁନି ଜଲେଇଥିବାରୁ ଗରମ ଲାଗୁଛି ବେଶୀ। ଆଉ ବାବା ଆଜ୍ଞା ଖଟେ ରେଷ୍ଟ ନେଇଛନ୍। ଆଉ ମୋର୍ ଶୋଇବାର ଏକ୍ସପିରିଏନ୍ସ କିଛି ଏନ୍ତା ଅଛେ। ରାତି ଟାଇମ୍ ଯଦି ବତାମି ବେଲେ ଫ୍ରେଣ୍ଡସ୍, ବର୍ତ୍ତମାନର ଟାଇମ୍ ହେଇଛେ କି ରହ ମୁଇଁ ଦେଖିକରି କହୁଛେ ଟାଇମ୍। ତ ଟାଇମ୍ ଫ୍ରେଣ୍ଡସ୍ 11:03 ହେଇଛେ। ଆଉ 11:03ର କିଛି ଭିଉ ଏନ୍ତା ଅଛେ। ଆଉ ଯେନ୍ତାକି ଆମେ ଶୋଇବାଟା ଷ୍ଟାର୍ଟ କରିଛୁ, ତ ରାତି ହଉଛେ ଅନେକ। ଆଉ ରାତି ସାରା ଦିନ ବି ହେନ୍ତା ଲାଗୁଛେ ଇନେ କି ଉଦୟ ହେଇଛନ୍, ତ ଟିକେ କ୍ଲିନ୍ ହେନ୍ତି ଲାଗୁଛେ ଟିକେ ଟିକେ ବାହାରେ। ଆଉ ବାହାରେ ଭିଉଟା ଅନ୍ଧକାର ହିଁ ଅଛେ। ତ ଫ୍ରେଣ୍ଡସ୍, ଏତେ ଟାଇମ୍ ଗଲା ପରେ ଏବେ ମର୍ଣ୍ଣିଂ ଆସିଛେ। ଆଉ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଫ୍ରେଣ୍ଡସ୍। ମୋତେ ବହୁତ ଡରାବନା ଡରାବନା ଏନ୍ତା କିଛି ଫିଲ୍ ଆସୁଥିଲା ଏଇନା। ଆଉ ବାବା ଆସି ସାରିଲା ପରେ ତ ହେତେ ବି ମୋତେ କିଛି ନାଇଁ ଲାଗି। ଆଉ ଭଲସେ ମୁଇଁ ଏନେ ମୋର୍ ରାତି କାଟିଛେ ଫ୍ରେଣ୍ଡସ୍। ଆଉ ଦେଖୁଛେ କି ବାହାରର ଭିଉ କିଛି ମର୍ଣ୍ଣିଂ ଟାଇମ୍ର। ଆଉ ଏତ୍କି ହିଁ ଥିଲା ଆଜିର ଭିଡ଼ିଓ ଫ୍ରେଣ୍ଡସ୍, କି ଆପଣମାନକେ ଜଷ୍ଟ ବାହାରର ଭିଉ ଟିକେ ଦେଖାମି ଆଉ ତାପରେ ଏଣ୍ଡ କରମି କି ନାଇଟ୍ କ୍ୟାମ୍ପିଂ କଟେଇଥିବା ରାତିର ଭିଡ଼ିଓ କି I Hope କି ଆପଣମାନକେ ବହୁତ ଭଲ ଲାଗିଥିବା। ଆଉ ଚାଲ ଟିକେ ଆପଣମାନକେ ଏଇ କ୍ୱାର୍ଟରରୁ ବାହାରକେ ଟିକେ ଶୋ କରୁଛେ, ତାପରେ ଭିଡ଼ିଓକେ ଏଣ୍ଡ କର୍ମା। ଏଥିରେ କିଛି ଏନ୍ତା ଧୁନି ଜଲା ହେଇଥିଲା ଆଉ ଆମେ ରାତି ସାରା ଉଜାଗର ଟାଇପ୍ କିଛି ଟାଇମ୍ ରହିଲୁ, ତାପରେ ଆମେ ଶୋଇଗଲୁ କି ନାଇଟ୍ କଟାନୁ ଯେନ୍ତା ବି। ଆଉ ଭିତରର ଭିଉ ଏନ୍ତା କିଛି ଅଛେ ନାଇଟ୍ରେ। ଆଉ ଫ୍ରେଣ୍ଡସ୍, ବାହାରେ କିଛି ଏନ୍ତା ଅଛେ ଫ୍ରେଣ୍ଡସ୍, କି ମର୍ଣ୍ଣିଂ ଟାଇମ୍ କିଛି ଏନ୍ତା ଅଛେ। ଆଉ ବାହାରେ ସବୁବେଲେ ହିଁ ଗାଡ଼ିଟା ଚାଲୁଛେ ରାତି ସାରା, ବଡ଼ ବଡ଼ ଲରି ମାନେ। ଆଉ ଭିଡ଼ିଓଟା ମୁଇଁ ଏଇନା ହିଁ ଏଣ୍ଡିଂ କରିଦେମି ଫ୍ରେଣ୍ଡସ୍, କି ମର୍ଣ୍ଣିଂ ହେଇଗଲା। ଆଉ ଆଜି ମର୍ଣ୍ଣିଂରୁ ମୁଇଁ କେନ୍କେ ଯାଉଛେ, କାଣା କରୁଛେ, ସବୁ ବିଷୟରେ ମୁଇଁ ଆପଣମାନକେ ଅପଡ଼େଟ୍ ରଖୁଥିମି। ତ ଏତ୍କି ଥିଲା ଫ୍ରେଣ୍ଡସ୍ କି ଆଜିର ନାଇଟ୍ କ୍ୟାମ୍ପିଂ। I Hope କି ଆପଣମାନକେ ଆଜିର କ୍ୟାମ୍ପିଂ ଭିଡ଼ିଓଟା ପସନ୍ଦ ଆସିଥିବା କି କେନ୍ତା ହିସାବରେ ମୁଁ ନାଇଟ୍ କଟିଛେ। ତ ଯଦି ପସନ୍ଦ ଆସିଛେ ବେଲେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରବେ ଫ୍ରେଣ୍ଡସ୍। ଆଉ ହେଇପାରୁଛେ ଯଦି ଆପଣମାନଙ୍କର ସାଙ୍ଗସାଥିକେ ସେୟାର କରିଦେବେ କି ଏନ୍ତା ହିଁ ସପୋର୍ଟ କରୁଥିବେ କି ଆପଣ ଯେନ୍ତା କରୁଛନ୍ ଆପଣଙ୍କର ସାଙ୍ଗ ବି ହେନ୍ତା କିଛି ସପୋର୍ଟ କରିବା ଲାଗି ଟ୍ରାଏ କରିବେ। ତ ମିଲମା ଆଉ ଆଜିର ମର୍ଣ୍ଣିଂ ଭିଡ଼ିଓରୁ। ତ ଏଣ୍ଡିଂ କଲି ଭିଡ଼ିଓକେ, ବେଷ୍ଟ ଅଫ୍ ଲକ୍।